ସମସ୍ତଙ୍କୁ ମୋର ଅଭିନନ୍ଦନ। ରୁରାଲ ଡେଭଲପମେଣ୍ଟ ବିଭାଗ ଯେଉଁ ଅଛି, ସେ ବିଭାଗର ଦାୟିତ୍ୱ ନେବାର ପ୍ରଥମ ମୋ ପ୍ରତିନିଧିମାନଙ୍କ ସହିତ, ଯେଉଁମାନେ କି ବିଭାଗକୁ ସମ୍ଭାଳୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଲା। ଏଇ ଆଲୋଚନାରେ ସବୁଠାରୁ ଗୋଟେ ବଡ଼ ଆମ ପାଇଁ ସୌଭାଗ୍ୟର ବିଷୟ, ଆଗାମୀ ଦିନରେ ଆମେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପିଚୁ ରାସ୍ତାରେ ସଂଯୋଗ କରିବାର ଗୋଟେ ବଡ଼ ସୌଭାଗ୍ୟ ମିଳିଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପତ୍ର ପତ୍ରିକାରେ ଆମେ ପ୍ରକାଶ କରୁଥିଲା ଯେ ବିଭିନ୍ନ ହସ୍ପିଟାଲକୁ ନେବା ପାଇଁ ଯେତେବେଳେ ଗୋଟେ ପ୍ରେଗନେନ୍ସି ଥିବା ଲେଡ଼ିଜ୍କୁ ନେବାରେ ସମସ୍ୟା ହେଉଥିଲା ବର୍ଷା ସମୟରେ, ଏ ପ୍ରକାର ଅନେକ ଗୁଡ଼ିଏ ଆପଣମାନଙ୍କର ଜରିଆରେ ସରକାରଙ୍କୁ ଅବଗତ କରିଛନ୍ତି। ସେହି ବିଷୟରେ ଆମେ ଯେତେ ରିମୋଟ୍ ଏରିଆ ଅଛି, ସବୁ ରିମୋଟ୍ ଏରିଆର ଯେଉଁଠି ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବୁ। କେଉଁଠି ବ୍ରିଜ୍ ଅଛି, କେଉଁଠି ରାସ୍ତା ଦରକାର ଅଛି, ଆମେ ତାକୁ କନେକ୍ଟ କରିବା ପାଇଁ ବଦ୍ଧପରିକର ଅଛୁ। ସେଥିପାଇଁ କେନ୍ଦ୍ର ସରକାରଙ୍କର ବି ପ୍ରିମିଟିଭ୍ ଟ୍ରାଇବ୍ ଯେଉଁମାନେ ଅଛନ୍ତି, ଆମର PM ଜନମନ ଯୋଜନାରେ ଆମେ ପାଖାପାଖି 350 କିଲୋମିଟର ପର୍ଯ୍ୟନ୍ତ ଆମେ ଟାର୍ଗେଟ ରଖିଛୁ, ସେମାନଙ୍କ ପାଖକୁ ରାସ୍ତା ପହଞ୍ଚିବ। PM ଜନମନ ବ୍ରିଜ୍ କମ୍ ୱେର୍ର ଗୋଟେ ବ୍ୟବସ୍ଥା ଥିଲା ବିଗତ ସରକାରଙ୍କ ସମୟରେ, ଯେଉଁଠି RT department bridge କରୁଥିଲେ। ବ୍ରିଜ୍ କମ୍ ୱେର୍ ମାନେ କିଛି ପାଣି ସେଠି ଅଟକି ରହିବ, ଏ ଗୋଟେ ମଡ଼େଲ ଚାଲିଥିଲା। ତାକୁ ଆମେ ଆଉ ଟିକେ ରୂପରେଖ ତିଆରି କରୁଛୁ। ଆମେ ବ୍ରିଜ୍ କରିବୁ, ବ୍ରିଜ୍ କରିବା କଲା ପରେ ଆମେ ତାକୁ ବ୍ରିଜ୍ କମ୍ ବ୍ୟାରେଜରେ ପରିଣତ କରିବୁ। ବ୍ରିଜ୍ କମ୍ ୱେର୍ ଏଇଟା କମ୍ ଥିଲା, ଆମେ ବ୍ୟାରେଜ୍ କଲେ ଆମେ ଚାଷୀଙ୍କୁ ପାଣି ଦେଇପାରିବୁ। ଏ ପ୍ରକାର ବି ଆମର ଆଲୋଚନାର ବିଷୟବସ୍ତୁ ଭିତରେ ବିଭାଗୀୟ ଅଧିକାରୀମାନଙ୍କର ସହିତ ଏ ଆଲୋଚନା ହେଇଛି ଏବଂ ଏହାକୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଯେତେ ରାସ୍ତା ଅଛି PMJSYରେ, MMSYରେ ଯେଉଁ ରାସ୍ତା ଅଛି, ଆମେ ସେ ରାସ୍ତାକୁ ଡବଲ ଲାଇନ୍ କରିବା ପାଇଁ ବି ଆମର ନିଷ୍ପତ୍ତି ନେଇଛୁ ଯେ ଡବଲ ଲାଇନ୍ ଆମେ କରାଯିବା।
ସାର୍, କେଉଁ ରାସ୍ତାଟା ଡବଲ ଲାଇନ୍?
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏ ଦୁଇ ରାସ୍ତାକୁ ବି ଆମେ ଡବଲ ଲାଇନ୍ କରିବାର ଆମେ ଏଇ ଆଗାମୀ ସମୟରେ ଆମେ ଫେଜ୍ ୱାଇଜ୍ ଆମେ କାମ କରିବୁ ବୋଲିକା ନିଷ୍ପତ୍ତି ନେଇଛୁ। ବିଗତ ଦିନରେ RD ଡିପାର୍ଟମେଣ୍ଟର କ୍ୱାଲିଟି ଉପରେ ସମସ୍ତଙ୍କର ସନ୍ଦେହ ରହୁଥିଲା। ଆମେ PWD ଷ୍ଟାଣ୍ଡାର୍ଡ଼କୁ ଅଧ୍ୟୟନ କରିବୁ ଏବଂ ସେଇ ଷ୍ଟାଣ୍ଡାର୍ଡ଼ରେ ଆମେ କାମ କରିବୁ ଏବଂ କାମ ଯଦି ଖରାପ ହେଲା, ନିଶ୍ଚିତ ଭାବରେ ଆପଣମାନେ ଜାଣିଥାନ୍ତୁ, ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ କି ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ଆମର ଆଇନ ମୁତାବକ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ବି ଆମର ଆଲୋଚନାର ବିଷୟବସ୍ତୁ ଭିତରେ ରହିଛି। ତ ସେ ଦୃଷ୍ଟିରୁ ଆମର ଯେଉଁ ବିଭାଗ ଅଛି, ଗାଁକୁ ଯୋଡ଼ିବା, ସମସ୍ୟାକୁ ଦୂର କରିବା ପାଇଁ ଯେଉଁ PWD ଡିପାର୍ଟମେଣ୍ଟର ବିଭାଗ ଅଛି, ଏଥିରେ ଆମର ଷ୍ଟାଣ୍ଡାର୍ଡ଼ ବଢ଼ିବ ଏବଂ ଆମର 100 ଦିନ ଟାର୍ଗେଟରେ ମୋ ଦଳ ଯାହା ନିଷ୍ପତ୍ତି ନେଇଛି 100 ଦିନ ଭିତରେ ତାଠୁ ଆମେ ଅଧିକ କରିବୁ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଠାରୁ ଅଧିକ କରିବୁ। ଟାର୍ଗେଟର ଆମେ 100 ବ୍ରିଜ୍ କରିବୁ, କମ୍ପ୍ଲିଟ୍ କରିବା ଆମର ଟାର୍ଗେଟ ଥିଲା। ଆମର ପ୍ରତିଶ୍ରୁତିରେ ଆମେ 100 ଦିନ ଭିତରେ ପାଖାପାଖି 200 ପାଖାପାଖି ଆମେ ବ୍ରିଜ୍ କମ୍ପ୍ଲିଟ୍ କରିବୁ ବୋଲି ଆଜି ବିଭାଗର ବିଭିନ୍ନ ଅଧିକାରୀମାନେ ବ୍ୟକ୍ତ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା ଯେ ଆଗାମୀ ଦିନରେ ଯେଉଁ ରୁରାଲ ଡେଭଲପମେଣ୍ଟ ବିଭାଗ ଅଛି, ଆପଣମାନଙ୍କର ବି ମୁଁ ସହଯୋଗ କାମନା କରିବି, ଲୋକଙ୍କର ସହଯୋଗ କାମନା କରିବି ଏବଂ ସରକାରଙ୍କ ଯୋଜନା ଗାଁକୁ ପହଞ୍ଚୁ, ସରକାରଙ୍କ ଅଫିସର ଗାଁକୁ ଯାଆନ୍ତୁ ଏବଂ ବିଭିନ୍ନ ଯେଉଁ ଯୋଜନା ଅଛି ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ, ଏ ଆଶା ମୁଁ ଆଜି ଦିନରେ ପୋଷଣ କରୁଛି। ଏବଂ 100 ଦିନର ଯେଉଁ କାର୍ଯ୍ୟକ୍ରମ ଅଛି, 100 ଦିନ କାର୍ଯ୍ୟକ୍ରମ ଭିତରେ ଆମେ ରୋଡ଼ ସେକ୍ଟରରେ ଏବଂ ବ୍ରିଜ୍ ସେକ୍ଟରରେ ଆଗକୁ ଆମେ ଅଧିକ ଆଚିଭ୍ କରିବୁ ବୋଲି ମୁଁ ସମୟକ୍ରମରେ ଆପଣଙ୍କୁ ଅବଗତ କରାଇବି।
ସାର୍, ଆପଣ ଯୋଉ କହିଲେ 100 ଦିନର ଟାର୍ଗେଟରେ 200 ବ୍ରିଜ୍ କରିବେ, 200 ବ୍ରିଜ୍ରେ ସବୁ ଜାଗାରେ ବ୍ୟାରେଜ୍ ହେବ ସାର୍?
ଆପଣଙ୍କର କେଉଁ ଅଞ୍ଚଳର ପୁରା ହିଲି ଅଞ୍ଚଳ ଥିବ, ବ୍ୟାରେଜ୍ କଲେ ଲାଭ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଗୋଟେ ବ୍ରିଜ୍ ହେଇଛି, ବ୍ରିଜ୍ର ପାଖରେ ବହୁତ ଜମି ଅଛି, ଆମେ ବହୁତ ହେକ୍ଟର ଜମିକୁ ପାଣି ଦେଇପାରିବା। ସେଇ ପ୍ରକାର ଯେଉଁଠି ଅଛି ତାକୁ ଆମେ ଅନୁଧ୍ୟାନ କରିକି ଆମେ ସେ ପ୍ରକାର ବ୍ୟବସ୍ଥା କରିବୁ।
ଆଚ୍ଛା, ଆପଣଙ୍କର ମନେ ଅଛି କି ଯେଉଁ ବ୍ରିଜ୍ କାମ ହେଉଛି, ଯେଉଁ ପିଲାମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବର୍ତ୍ତମାନ ଚୁପ୍ ହେଇ ବସିଛନ୍ତି। ଆପଣଙ୍କ ଆଜି ଡିପାର୍ଟମେଣ୍ଟ ଯେଉଁ ଦେଇଥିଲା ଆଉଟସୋର୍ସିଂ ବର୍ତ୍ତମାନ ବନ୍ଦ ହେଇଯାଇଛି, ବ୍ରିଜ୍ କାମ ବନ୍ଦ ଅଛି। ଏବଂ ଆଜି ସହିତ ଆପଣ କଥା ହେଇଛନ୍ତି, ସେକ୍ରେଟାରୀ ଡାକିବା କଥା। ଆପଣଙ୍କର ସେ କାମ ସବୁ ବନ୍ଦ ଅଛି ବର୍ତ୍ତମାନ। କେଉଁଟା କେନ୍ଦୁଝର, ଆନନ୍ଦପୁର, ସୋନପୁର ଆଉ ଏଗୁଡ଼ା ସବୁ ବହୁତ ଜାଗାରେ କାମ ହେଉଛି, ଚାଲିଥିଲା, ବର୍ତ୍ତମାନ ବନ୍ଦ ଅଛି। ଆପଣ ସେ ଉପରେ ଧାରଣା ଅଛି କି?
ନାଇଁ, ଆଜି ଆମେ ଯେଉଁ ବିଭାଗ ସହିତ ଆଲୋଚନା କଲୁ, ବିଭାଗ କହିଛନ୍ତି ଆମେ ଆମର ଆଚିଭମେଣ୍ଟ ଅଧିକ ରହିବ। ଯେଉଁଠି ବି ସମସ୍ୟା ଅଛି, ଆଜି ଆପଣ ଅବଗତ କରାଇଛନ୍ତି। ମୁଁ ସେଇଥିପାଇଁ ପ୍ରଥମେ କହିଲି ଯେ ଆପଣମାନଙ୍କର ବି ଅବଗତ ରହୁ ଯେ ଏ ବିଭାଗକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା, ଆମେ କାର୍ଯ୍ୟକୁ କାର୍ଯ୍ୟାନ୍ୱୟନ କରିବା। ସେ ଦୃଷ୍ଟିରୁ ଆପଣଙ୍କୁ ଆମେ ମୋ ଖୋଲା ମନରେ କହୁଛି, ଆପଣମାନଙ୍କର ସଜେସନ୍ ମୁଁ ନେବା ପାଇଁ ବି ସମୟ ସମୟରେ ଚାହିଁବି। ଏଠି ଆଉ ଗୋଟେ କଥା ବି ମୁଁ ଆଉ ଗୋଟେ ଅବଗତ କରିଦେବା ପାଇଁ ଚାହେଁ। ବିଗତ ଦିନରେ ଯେଉଁ କାମ ବି ରୁରାଲ ଡେଭଲପମେଣ୍ଟ ଦ୍ୱାରା ହେଉଥିଲା, ବାହାର ଲୋକ ବେଶୀ ଆସି କାମ କରୁଥିଲେ। ଆମେ ଲୋକାଲ ଲୋକକୁ ପ୍ରମୋଟ୍ କରିବୁ। ସେଠି ବି ଆମର ସ୍କିଲ୍ର ଲୋକ ଅଛନ୍ତି। ମୁଁ ଆଜି ସ୍ପେସିଫିକ୍ ଏ ବିଷୟରେ କହିଛି, ଯେଉଁମାନେ ଆମର ସ୍କିଲ୍ ଅଛି, ଡିପ୍ଲୋମା କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, କିନ୍ତୁ ଘରେ ବସିକି ରହିଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେଇକରି ଆମେ ପ୍ରମୋଟ୍ କରିବୁ। ଏ ପ୍ରକାର ବି ଆମେ ଆଜି ଆମର ଆଲୋଚନାରେ ଆମେ ରଖିଥିଲୁ।
ତ ଏମିତି କିଛି ଯେମିତି ଟ୍ରେନିଂ ପାଇଁ ଯେଉଁଭଳିଆ ମାନେ ସେମାନେ ତ ସ୍ପେଶାଲାଇଜ୍ ନୁହନ୍ତି, କେମିତି ଫୁଟ୍ ଟ୍ରେନିଂ ବା ବ୍ରିଜ୍ର ଯେଉଁମାନେ କରୁଥିବେ, ଏଇଟା କରୁଥିବେ, ସେମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, କ'ଣ ତାର ରୂପରେଖ?
ମୁଁ ଯାହା ଦେଖିଲି କିଛି ଅଛନ୍ତି, ଆଉ କିଛି ବି ଆମକୁ କରିବାକୁ ପଡ଼ିବ। ଯାହା ଦେଖିବା ପାଇଲେ ଆପଣ ବି ଜାଣିଥିବେ ଏ ବିଷୟରେ, ବାହାର ପ୍ରଦେଶରୁ ବି ଲୋକ ଆସିକରି ଏଠି କାମ କରୁଥିଲେ।
ନାଇଁ, ଆପଣଙ୍କର ତ ସେକ୍ରେଟାରୀ ରହିବା କଥା, କାରଣ ସେକ୍ରେଟାରୀ ନ ରହିଲେ ଆପଣ ଜାଣିବେ କେମିତି?
ସେଇ ନାହାନ୍ତି ବଡ଼ କରିକି ଦେବା କଥା।
ସାର୍, 100 ଦିନର 100 ବ୍ରିଜ୍ର ଟାର୍ଗେଟ କହୁଥିଲେ, 200 ବ୍ରିଜ୍ ପାଇଁ ଆପଣ ଟାର୍ଗେଟ, ରାସ୍ତା ସେମିତି କିଛି ଟାର୍ଗେଟ ଅଛି କି ଆସନ୍ତା 100 ଦିନରେ କେତେ କିଲୋମିଟର ପାଇଁ?
200 ବ୍ରିଜ।
ରାସ୍ତା ମୋତେ ଆମକୁ ଯେତେ ଦେଇଛନ୍ତି ମୋ ପାଖରେ ଅଛି, ଆମ ପାଖରେ ଆଙ୍କଡ଼ା ଅଛି। ଆମେ ଆଜି କଥାବାର୍ତ୍ତା ହେଇଛୁ, ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗର କହିପାରୁନି ଟିକେ।
ସାର୍, ଯୋଉ ଦୁର୍ଗମ ଅଞ୍ଚଳକୁ ଯୋଉ ଆପଣ ଯୋଉ କଥା କହୁଥିଲେ କି ପ୍ରସୂତି ମାନେ ଆସିପାରୁନାହାନ୍ତି, ତ କେତେ ଯୋଉ ଦୁର୍ଗମ ଅଞ୍ଚଳ, କଳାହାଣ୍ଡି କୁହନ୍ତୁ, କନ୍ଧମାଳ କୁହନ୍ତୁ, ମାଲକାନଗିରି କୁହନ୍ତୁ, ସେମାନେ କେମିତି ଆସିପାରିବେ?
ସାର୍, ଯେଉଁ ଖରା ଦିନରେ
କେତେ ଦିନ ସୁଦ୍ଧା ସେ ଅଞ୍ଚଳକୁ ରାସ୍ତା ହୋଇପାରିବ, ଯାହାଫଳରେ କି କମ୍ୟୁନିକେସନ ଠିକ୍ ହେଇପାରିବ, ଠିକ୍ ଡାକ୍ତରଖାନାକୁ ଯାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ?
ମୁଁ ସେଥିପାଇଁ କହିଲି, ଆମର PM ଜନମନ ଯୋଜନାରେ ଆମେ 300 କିଲୋମିଟର ଆମେ ପାଖାପାଖି ଆମେ କରିବୁ। ବର୍ତ୍ତମାନ ଆମେ ରଖିଛୁ 100 କିଲୋମିଟର ରଖିଛୁ, କିନ୍ତୁ ଆମେ 300 କିଲୋମିଟର ଆମେ ଯାକ କରିଛୁ, କରିପାରିବୁ।
ଠିକ୍ ଠିକ୍।
ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି, ସେ ସମସ୍ୟାକୁ ମୁଁ ଏ ବିଷୟ ବି ଆପଣ ଯେଉଁ ବିଷୟ ମୋତେ ପଚାରିଲେ, ମୁଁ ବିଭାଗକୁ ପଚାରିଲି, ଯେଉଁ ସମୟରେ ଯେଉଁ ବର୍ଷା ସମୟରେ ଏପରି ଖଟିଆରେ ଆପଣ ନେଉଛନ୍ତି ପ୍ରସୂତି ପାଇଁ, ଏ ପ୍ରକାର ବିଷୟ ଆପଣଙ୍କୁ ଜାଣିଛନ୍ତି କି ନାହିଁ? ବିଭାଗ ବି ମୋତେ ସ୍ୱୀକାର କଲେ। ଆମେ ତାକୁ ଦୃଷ୍ଟିରେ ରଖି ଆମେ ଇମ୍ପ୍ଲିମେଣ୍ଟ କେମିତି ହେଇପାରିବ ସେ ରାସ୍ତା, ସେଇଟା ବି ଆମେ ଆପଣ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଆକୁ ଅଧିକ ଭାବରେ ଗୁରୁତ୍ୱ ଦେବୁ ବୋଲିକା କହିଛନ୍ତି।
ସାର୍, ବିଭାଗର ସମୀକ୍ଷା କରୁଥିଲେ ଆପଣ, ବିଭାଗର କାମ ଏପରି ସୁଦ୍ଧା ଆପଣ ସନ୍ତୋଷଜନକ ନା ନୁହେଁ ସାର୍?
ଦେଖନ୍ତୁ, ମୁଁ ରିଭ୍ୟୁରେ ବସିଛି, ମୁଁ ନ ଦେଖିଲା ପରେ ସନ୍ତୋଷ କେମିତି ହେବି? ମୁଁ ଦେଖିଛି ରିଭ୍ୟୁରେ, କିନ୍ତୁ ଦେଖିବି, ମୁଁ ମୋ ସ୍ପଟକୁ ଯିବି।
ଫିଲ୍ଡକୁ।
ମୁଁ କହିଛି, ମୁଁ ଦେଖ, ମୁଁ ବୁଲିବା ଲୋକ, ମୁଁ ସମସ୍ୟା ଦେଖିବା ଲୋକ, ଆଉ ମୋତେ ଯେଉଁ ଦାୟିତ୍ୱ ବି ଅନ୍ୟ ଦାୟିତ୍ୱ ଅଛି, ଆପଣଙ୍କ ସହିତ ଆଟାଚ୍ ଅଛି। ଆଟାଚ୍ ଥିବା ଦୃଷ୍ଟିରୁ ମୁଁ ଆପଣଙ୍କର କ୍ୱାଲିଟି ଦେଖିବି, ଆପଣ କେମିତି କାମ କରୁଛନ୍ତି ଦେଖିଯିବି, ପ୍ରତ୍ୟେକ ବିଷୟକୁ ମୁଁ ଦେଖିବି। ଏ ବିଷୟ ବି ମୁଁ ତାଙ୍କୁ ଅବଗତ କରିଛି।
ସାର୍, ଯେଉଁ 100 ଜନସଂଖ୍ୟା ବିଶିଷ୍ଟ ଇଣ୍ଟେରିୟର ଗାଁକୁ ପିଚୁ ରାସ୍ତା ସଂଯୋଗ କରାଯିବ କହିଲେ, ଏହାଦ୍ୱାରା ଯେଉଁ ମେଜର ପ୍ରୋବ୍ଲେମ୍ସ ଆପଣ କହୁଥିଲେ, ଯେଉଁ ଖଟିଆରେ ରୋଗୀ ବୁହା ହେଉଛନ୍ତି, ସେ ପ୍ରୋବ୍ଲେମଟା ପୁରାପୁରି ସଲ୍ଭ ହେଇଯିବ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଗରୁ ଥିଲା ଯେଉଁ ଗାଇଡ଼ଲାଇନ୍ ଅନୁସାରେ 500 ଜନସଂଖ୍ୟା ବିଶିଷ୍ଟ ଗାଁ ଥିଲା, 250 ଜନସଂଖ୍ୟା ବର୍ତ୍ତମାନ ଭାରତ ସରକାରଙ୍କ ଆଇନ ଅନୁସାରେ ଆମର ଅଛି। କିନ୍ତୁ ମୁଁ ପ୍ରଥମ ଯେତେବେଳେ ଆମର ବିଭାଗୀୟ ଅଧିକାରୀମାନେ ଆସିଥିଲେ, ମୋ ଏଠିକି ଆସିଥିଲେ, ସେତେବେଳେ ମୁଁ ରଖିଥିଲି ଯେ 100 ଜନସଂଖ୍ୟା ବିଶେଷ କେମିତି ଗାଁକୁ ହେଇପାରିବ। ସେଇ ସମୟରେ ମୋତେ ଆମେ ଚିନ୍ତା କରିବା ବି କହିଥିଲେ। ଆଜି ସେମାନେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ବି ଆମେ କନେକ୍ଟ କରିପାରିବା।
ସାର୍, ଆଇଡେଣ୍ଟିଫାଏ ହେଇଛି ସେମିତି 100 ଜନସଂଖ୍ୟା ବିଶିଷ୍ଟ କେତେ ଗାଁ ଅଛି?
ସାର୍, କିଛି ଯେମିତି ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ରହିଛି, ତାକୁ କ'ଣ ଫୋକସ୍ ଦିଆଯିବ କି?
ଅଛି, କିଛି ଲିଷ୍ଟ ଅଛି। ଅଛି। ଆମେ ଯେଉଁ କ୍ରାଇଟେରିଆ ରଖିଛୁ, ସେ କ୍ରାଇଟେରିଆ ଆକାଂକ୍ଷୀ ଜିଲ୍ଲା ବି ଆସିବ, ଯେଉଁଟା ଡେଭଲପମେଣ୍ଟ ଜିଲ୍ଲା ବି ଆସିବ, ସବୁ ଜିଲ୍ଲା ଆସିବ, ସବୁ ଡିଭିଜନ। କିଛି ରିମୋଟ୍ ଏରିଆ ଅଛି, ସେ ରିମୋଟ୍ ଏରିଆକୁ ଆମେ ଅଧିକ ଏଇ ଯୋଜନାରେ ଆମେ କରିପାରିବା।
ସାର୍, ସମାନ ଭାବେ ପିଇବା ପାଣି ମଧ୍ୟ ଅନେକ ଜାଗାକୁ ରାଜ୍ୟରେ ପହଞ୍ଚି ନାହିଁ।
ଆରଡି ଡିପାର୍ଟମେଣ୍ଟ ସମୀକ୍ଷା।
ଆରଡିଟା।
ଭରତ ଭାଇ, ଆଜି RD department.
ସାର୍, ଏଇ ଯୋଉ Sir, ଯୋଉ କଳାହାଣ୍ଡି କଥା କୁହନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ନେଇଯାଆନ୍ତୁ।
ନା।
କଳାହାଣ୍ଡି କଥା କୁହନ୍ତୁ, ଆପଣଙ୍କର ପଶ୍ଚିମ ଅଞ୍ଚଳ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପରେ ବି ସେଠିକୁ କେହି ଲୋକ ଯାଇନାହାନ୍ତି କି ସରକାର ବି ଯାଇନି। ସେ ଅଞ୍ଚଳକୁ ସରକାର ଯିବ କି?
ମୁଁ ତ ନଗଡ଼ା ଭଳିଆ ଜାଗାକୁ ଯାଇଛି। ନଗଡ଼ାର ଆଉ କ'ଣ ରିମୋଟ୍ ଏରିଆ ଅଛି? ତିନୋଟି ପାହାଡ଼ ଚଢ଼ିବାକୁ ପଡ଼ୁଛି, ସେଇ ଏରିଆ ମୁଁ ଦେଖିଛି। ସେମିତି ରିମୋଟ୍ ଏରିଆକୁ ବି ଯିବାର ଆମର ମାନସିକତା ଅଛି। ଏ ସରକାର ସେ ରିମୋଟ୍ ଏରିଆର କାମ କରିବାର ମାନସିକତା ଅଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ହେଇପାରିବ।
ସେ ଯୋଉ
ଧନ୍ୟବାଦ।
ତାମାନେ ଆମେ କହିପାରିବା କି ସରକାର ବର୍ତ୍ତମାନ ଗ୍ରାଉଣ୍ଡରେ ରହି କାମ କରିବେ?
ଦଉଡ଼ିରେ
ଆପଣ ଦେଖୁନାହାନ୍ତି, ମାନ୍ୟବର CM ଗ୍ରାଉଣ୍ଡରେ ରହି କାମ କରୁଛନ୍ତି। ଅନ୍ୟମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ବିଧାୟକ ହେଇଛନ୍ତି। କାର୍ଯ୍ୟକର୍ତ୍ତା ଗ୍ରାଉଣ୍ଡରେ କାମ କରେ।
ନାଇଁ, ଯୋଉ ଲୋକମାନେ ଦଉଡ଼ିରେ ବାଉଁଶରେ ଚଢୁଛନ୍ତି, ତାଙ୍କର ଭାଗ୍ୟ କେବେ ଫେରିବ?
କେବେ ସେମାନଙ୍କ ପାଇଁ ଆପଣ କରିବେ ଦଉଡ଼ିରେ ଆଉ ବାଉଁଶରେ ଯିବାକୁ ପଡ଼ିବନି।
ମୁଁ ପ୍ରତ୍ୟେକ ବିଷୟ ଆପଣମାନଙ୍କୁ କହିଦେଲି।
ନାଇଁ, ସେଇଟା ଆଗ ଦେଖନ୍ତୁ।
ନାଇଁ,
ଯେଉଁଗୁଡ଼ା ଟ୍ରାଇବାଲ ଏରିଆରେ ଆପଣ
ସେଇ ବିଷୟ ମୁଁ ଆଗ କହିଲି। ସେଇ ବିଷୟକୁ ରାସ୍ତା ଏବଂ ବ୍ରିଜ୍ କେମିତି ହେଇପାରିବ ତାର ଆମେ ବ୍ୟବସ୍ଥା ଆମେ ବହୁତ ତ୍ୱରାନ୍ୱିତ କରିବୁ।
ଆଗ ସେଇଟାକୁ ପଦକ୍ଷେପ ନେବେ ନା କ'ଣ?
ଆଜ୍ଞା,
ହଁ, ଠିକ୍।
ଠିକ,
ଠିକ୍ ଅଛି।
Thank you sir, thank you sir.
Thank you. ଛୋଟ ଘରଟାରେ ଗଲେ ସାଙ୍ଗେ
ପ୍ରସାଦ।
ଘରଟା ଛୋଟ ହେଇଗଲା, ଆମେ ଠିଆ ହେଇପାରୁନୁ।
ବାସ୍ ବାସ୍ କରିବା।
କ୍ୟାଣ୍ଡିଡେଟ୍ ଖାଲି କାଗଜ କଲମ ହିସାବରେ।
ଏଠି କ୍ୟାମେରା ଟିକେ ବନ୍ଦ କରିଦିଅ।
ଯାହା ହଉ, ଧନ୍ୟବାଦ।
thank you ମଧ୍ୟ।
ଆମର ପ୍ରଥମ ଲୋକ ଯିଏକି ପ୍ରେସ୍ ମିଟ୍ କଲେ, ସେ ଯାହା ହଉ କିଛିଟା ତ ହେଲା, କିଛିଟା ଆମେ।